Hello student, welcome to Biren's Academy. ଦେଖ, ଆମେ ଦେଖିଲେ ମୋଷ୍ଟ ଆୱେଟେଡ୍ ମାନେ OPSC PGT ଇଂଲିଶର ରେଜଲ୍ଟ ବହୁତ ଦିନ ପରେ ସବୁ ରେଜଲ୍ଟ ବାହାରି ସାରିଲା ପରେ ବାହାରିଲା। ଆମେ ଗତକାଲି ବି ମୁଁ ଭିଡ଼ିଓ କରିଥିଲି ରେଜଲ୍ଟକୁ ନେଇକି, ଯେଉଁଟାକି 468 ପିଲା ଆମର ସିଲେକ୍ସନ୍ ହେଇଛନ୍ତି ଇଣ୍ଟରଭ୍ୟୁ ପାଇଁ। ତ ଏଇଟା ସମସ୍ତଙ୍କ ପାଇଁ, ଯେଉଁମାନେ ବି ସିଲେକ୍ସନ୍ ହେଇଛ 468, ଇଏ ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, କେମିତି ଇଣ୍ଟରଭ୍ୟୁକୁ କ୍ଲିୟର କରିବ। ବର୍ତ୍ତମାନ ଏମିତି ସିଚୁଏସନ୍, ଆମେ ରିଟିନ୍ ମାର୍କ ଜାଣିବା କିଛି ଆବଶ୍ୟକ ନାହିଁ, ଆମର କେତେ ମାର୍କ ଅଛି, ଆମ ସାଙ୍ଗମାନଙ୍କର କେତେ ମାର୍କ ଅଛି କି କାହାର କେତେ ମାର୍କ ଅଛି। କାହିଁକିନା ଆମେ ଯେହେତୁ ଆସିଛନ୍ତି ଏଠି ଇଣ୍ଟରଭ୍ୟୁରେ, ରୋଲ୍ ନମ୍ବର ଆମର ଆସିଛି, ତ ଆମେ ଚେଷ୍ଟା କରିବା କ'ଣ ଯେମିତି ଆମର ନାଁ ବି ସେଇ ଲିଷ୍ଟରେ ଆସୁ ବୋଲି ହେଲା। ଯେଉଁଟା ଯେମିତି ଆମର ଫାଇନାଲ୍ ରେଜଲ୍ଟ ଦେଖୁଛନ୍ତି, ଅଦର ସବଜେକ୍ଟର ବାହାରୁଛି, ସେମିତି ଫାଇନାଲ୍ ରେଜଲ୍ଟରେ ଆମ ନାଁ ଆସୁ ବୋଲି ଆମେ ଦେଖିବା। ଏବେ ରୋଲ୍ ନମ୍ବର ଆସିଲା, ଯେତେବେଳେ ରୋଲ୍ ନମ୍ବର ପାଖରେ ଆମ ନାଁଟା ବି ଆସୁ, ସେଇଟା ଆମେ ଟ୍ରାଏ କରିବା। ସେଥିପାଇଁ ଆମେ ନା ନିଜର ରିଟିନ୍ ମାର୍କ, ନା କଟ୍ ଅଫ୍, ନା ଆଉ କାହାର ମାର୍କ ଜାଣିବା କିଛି ଆବଶ୍ୟକ ନାହିଁ। ଯଦି ଆମେ ଜାଣୁଛନ୍ତି, କମ୍ପାରିଜନ୍ କରୁଛନ୍ତି, ତାହେଲେ ଆମକୁ ଡିମୋଟିଭେଟ୍ ଲାଗିବ ଯେ ମୋର ଏତେ ମାର୍କ ଅଛି, ହେବ କି ନାହିଁ, ତାର ଏତେ ଅଛି, ହେଇଯିବ। କାହିଁକିନା ଏଇଟା ସବୁ ଡିପେଣ୍ଡ କରେ ତୁମ ଡେମୋ ଟିଚିଂ ଉପରେ, ତୁମେ କେମିତି ପଢ଼ଉଛ। ଯେତେ ଭଲ ପଢ଼େଇବ, ଯେତେ ଡେମୋ ଟିଚିଂ ଦେବ ଇଣ୍ଟରଭ୍ୟୁରେ, ଇଣ୍ଟରଭ୍ୟୁ ଯେତେ ଭଲ କରିବ, ସେତେ ତୁମର କ୍ଲିଅର ହେବ। ତ ସେଇ ଅନୁସାରେ ଦେଖିବା ତୁମେ ଇଣ୍ଟରଭ୍ୟୁକୁ କେମିତି ପ୍ରିପାରେସନ୍ କରିବ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲ ଦେଖିବା। ଯେମିତି ଦେଖ, ପ୍ରଥମ ହେଉଛି କ'ଣ? ଇଣ୍ଟରଭ୍ୟୁ ଗାଇଡାନ୍ସ ବା OPSC PGT ଇଣ୍ଟରଭ୍ୟୁରେ ଯେମିତି ଆମର ବେସ୍ ସବୁ ସବଜେକ୍ଟ ପାଇଁ ଚାଲିଛି, ସେମିତି ଇଂଲିଶର ବି। ଯେମିତିକି ଏଥିରେ କ'ଣ ତୁମକୁ ମିଳିବ? ଇଣ୍ଡିଭିଜୁଆଲ ଗାଇଡାନ୍ସ। ତୁମେ ଯେଉଁ ଯେଉଁ ଟପିକ୍ ନେଲ, କେମିତି କ'ଣ ଇଣ୍ଟରଭ୍ୟୁ ଦେବ, ତାର ପୁରା ପ୍ରପର୍ ଗାଇଡାନ୍ସ ତୁମକୁ ମିଳିବ। ତା ସହିତ ତୁମେ ଯେଉଁ ଡେମୋ ଟପିକ୍ ଯେଉଁଟା ବି ତୁମେ ନେଇଥିବ, ସେ ଡେମୋ ଟପିକ୍ର ପ୍ରପର୍ ନୋଟ୍ସ ମିଳିବ। କେମିତି କ'ଣ କହିବ ସେଇଟା କୁହାଯିବ। କ୍ୱେଶ୍ଚନ୍ ରହିବ ତୁମର, ତା ସହିତ କ'ଣ କ'ଣ ଇଣ୍ଟରଭ୍ୟୁର କ୍ୱେଶ୍ଚନ୍ ପଚାରିବେ ସେଇଟା ବି ଦିଆଯିବ। ଆଉ ପେଡ଼ାଗୋଜି କ୍ଲାସ୍ ବି ତୁମକୁ ପ୍ରୋଭାଇଡ଼ କରାଯିବ, ପେଡ଼ାଗୋଜି କ୍ୱେଶ୍ଚନ୍, କାହିଁକିନା ପେଡ଼ାଗୋଜି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବିରେନ୍ସ ଏକାଡେମୀ ଇନଷ୍ଟିଚ୍ୟୁଟ୍ରେ ଦୁଇଟା ଅଫଲାଇନ୍ର ମକ୍ ଇଣ୍ଟରଭ୍ୟୁ ବି ରହିବ, ହେଲା। ତ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିପାରିବ ଯେ ତୁମର ଇଣ୍ଟରଭ୍ୟୁର ପ୍ରିପାରେସନ୍କୁ ନେକ୍ସଟ ଲେଭେଲରେ ନେବା ପାଇଁ, ହେଲା। ତ ଚାଲ ଦେଖିବା ଆମେ କ'ଣ କ'ଣ ଇଣ୍ଟରଭ୍ୟୁରେ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ ହେଉଛି କ'ଣ? Know your syllabus text thoroughly. ତ ପ୍ରଥମେ ତ ଆମର ସିଲାବସ୍ ଜାଣିବାକୁ ପଡ଼ିବ, ଇଣ୍ଟରଭ୍ୟୁ ପାଇଁ କ'ଣ ସିଲାବସ୍। ଆମେ ତ ପ୍ରାୟତଃ ଇଂଲିଶ ଆମେ ଯାହା ବି ପଢ଼ିଲେ, OPSC PGTର ଇଂଲିଶ ସିଲାବସ୍ ଆମେ ଯାହା ପଢ଼ିଲେ ସେଇଟା ଦେଖିବା। ବଟ୍ ଆମେ କେଉଁଥିରୁ ଡେମୋ ନେବା, କେଉଁ ଟପିକ୍ରୁ ଡେମୋ ଆମେ ନେବା? 11 12th କ୍ଲାସ୍ରୁ ନେବା, କାହିଁକିନା ଆମେ ତ ଯାଇକି ଯେତେବେଳେ ଅପଗ୍ରେଡେଡ଼ ସ୍କୁଲର ପୋଷ୍ଟିଂ ହେବା, 11 12th ପିଲାଙ୍କୁ ହିଁ ପଢ଼େଇବା। ତ ସେଇ ଅନୁସାରେ ଆମକୁ କ'ଣ ନେବାର ନା ଡେମୋ ଟପିକ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଟା 11 12thରେ ହେଇଥିବ, ନହେଲେ ନାହିଁ ଆମର ଯେଉଁ OPSC PGT ଇଂଲିଶର ଯେଉଁ ସିଲାବସ୍ ଅଛି ସେଇଥିରୁ ଆମେ ନେଇପାରିବା, ହେଲା। ତ କ'ଣ ନା history of English literature, grammar and linguistic. ଆମେ ଭାବିବାନି ଯେ ଗ୍ରାମାର ଆମେ ଡେମୋ ନେବାନି କି ଗ୍ରାମାର ନଲେଜ ଆମେ ରଖିବାନି, କାହିଁକିନା ଗ୍ରାମାର ବହୁତ ଇଜି ହେଇଯାଉଛି ଯେ ଆମେ କେବଳ ଲିଟରେଚର ପଢ଼େଇବା ନା। ତମେ 11 12thରେ ତୁମକୁ କିଛି ବି ଦିଆଯାଇପାରେ ପଢ଼ିବାକୁ। ତୁମେ ଗ୍ରାମାର ବି ପଢ଼େଇବ, ତୁମେ ଲିଟରେଚର ବି ପଢ଼େଇବ, ତୁମେ ପଏମ୍ ବି ପଢ଼େଇବ, ତୁମେ ପୋଏଟ୍ରି ବି ପଢ଼େଇବ। ତ ପେଡ଼ାଗୋଜି, ଇଂଲିଶ ଟିଚିଂ ଏଗୁଡ଼ାକ ଦେଖିବା। Keep short notes on ages of English literature, importance write and work, literary device, teaching method, ଯେମିତି CLT, constructivist, Bloom taxonomy। ଇଏ ଜିନିଷ ସବୁ ତୁମେ ନିହାତି ତୁମକୁ ନଜର ରଖିବାକୁ ପଡ଼ିବ, ଏକୁ ନଜର ଅନ୍ଦାଜ କରିପାରିବ ନାହିଁ। ବୁଝିପାରିଲ? ଏବେ ଯିବା ଆମର ନେକ୍ସଟ ଷ୍ଟେପକୁ। କ'ଣ? Be ready for pedagogy question. Pedagogy question ପାଇଁ ବି ରେଡି ହେବ, ଯେମିତିକି how will you teach poetry? Poetry ତୁମେ କେମିତି ପଢ଼େଇବ ତୁମକୁ କ୍ୱେଶ୍ଚନ୍ ପଚାରି ପାରନ୍ତି। Difference between language and literature teaching ବି ତୁମକୁ ପଚାରି ପାରନ୍ତି। Then what is communicative language teaching ବି ତୁମକୁ ପଚାରି ପାରନ୍ତି। How do you evaluate writing skill ବି ତୁମକୁ ପଚାରି ପାରନ୍ତି। Techniques for teaching grammar, give classroom based answer with activity and example. ଯାହା ବି ଏଠି ଆନ୍ସର୍ ଦେବ, କ୍ଲାସରୁମ୍ ବେସ୍ଡ ଦେବ, ଆକ୍ଟିଭିଟି ଆଉ ତା ସହିତ ଏକ୍ଜାମ୍ପଲ୍। ଏଣୁ ତେଣୁ ଆନ୍ସର୍ କିଛି ଦେବା ଏଠି ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି ଦେବ। ବି କନଫିଡେଣ୍ଟରେ ଇଏ ସବୁ ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ଏ ସବୁ ତୁମକୁ ପ୍ରୋଭାଇଡ଼ କରାଯିବ ପେଡ୍ ବ୍ୟାଚ୍ରେ। ତାପରେ ହେଉଛି କ'ଣ? ଡେମନଷ୍ଟ୍ରେସନ୍ କ୍ଲାସ୍ ବା ମାଇକ୍ରୋ ଟିଚିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା OPSC ତୁମର 300 ମାର୍କର ତୁମ ନଲେଜ ଅଲରେଡ଼ି ଚେକ୍ କରିସାରିଛି। OPSC ତୁମକୁ ଡାକୁନି ଏଠି ଇଣ୍ଟରଭ୍ୟୁ ପାଇଁ ତୁମ ନଲେଜ ଚେକ୍ କରିବା ପାଇଁ, ତୁମେ କେମିତି ଭଲ ପଢ଼ଉଛ ସେଇଟା ଦେଖିବ। କାହିଁକିନା ସେ ଏମିତି ପିଲାଙ୍କୁ ନେବ, ଏମିତି କ୍ୟାଣ୍ଡିଡେଟ୍ ନେବ ଯିଏ ଯେମିତି ଯାଇକି ସେଠି ପଢ଼େଇ ପାରୁଥିବେ, ଭଲ ପିଲାମାନଙ୍କୁ ବୁଝେଇ ପାରୁଥିବ। ତ ସେଇ ଅନୁସାରେ demonstration is very important. Clear learning objective, 8 to 10 minute structure teaching, use simple example, ହେଲା। 8ରୁ 10 ମିନିଟ୍ ତୁମେ ଯେକୌଣସି ଡେମୋ ଟପିକ୍ ନେଇଥିବ ପଢ଼େଇବ। So warm up teaching, activity, assessment, ଯେମିତିକି ତୁମେ ଟେନ୍ସରୁ କିଏ ପଢ଼େଇ ପାରିବ, figure of speech, poem analysis, prose, ଏ ତୁମ ଇଚ୍ଛା, ତୁମେ ଯେକୌଣସି ଡେମୋ ଟପିକ୍ ନେବ, ପଢ଼େଇବ, 8ରୁ 10 ମିନିଟ୍ ଡେମୋ ଦେବ, ସେ ଡେମନଷ୍ଟ୍ରେସନ୍ ଉପରେ ତୁମକୁ କ୍ୱେଶ୍ଚନ୍ ପଚରାଯିବ, ହେଲା। ତାପରେ ଦେଖ, be correct in grammar while speaking. ଯେତେବେଳେ ଆମେ କହୁଛନ୍ତି, କମ୍ୟୁନିକେସନ୍ କରୁଛନ୍ତି, ଗ୍ରାମାଟିକାଲ କରେକ୍ଟ ହେଇଥିବା ଦରକାର, ହେଲା। ରଙ୍ଗ ଟେନ୍ସ ନ ହେବା ଦରକାର, ଟ୍ରାନ୍ସଲେସନ୍ ବେସ୍ଡ ଇଂଲିଶ ନ ହେବା ଦରକାର। ନା କି ଆମେ ଟ୍ରାନ୍ସଲେସନ୍ ବେସ୍ଡ ଇଂଲିଶ କହିବା, ଓଡ଼ିଆରେ ଭାବିବା, ତାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ କହିବା, ସେଇଟା ନ ହେବା ଦରକାର। ଓଭର ମେମୋରାଇଜ୍ଡ ଆନ୍ସର, ହେଲା, ଆନ୍ସରକୁ ଘୋଷି ଦେଇଥିବା, ସେ ପଚାରିଲା ଆମେ କହିବା, ସେଇଟା ଚଳିବନି। Use clear, simple and error free English, ହେଲା। ଏଗୁଡ଼ାକ ରହିବା ଆମ ଦରକାର, କ୍ଲିୟର, ସିମ୍ପଲ୍ ଆଉ ଏରର ଫ୍ରି। ଆମେ ଏମିତି ଇଂଲିଶ ୟୁଜ୍ କରିବା ଯେ କି ଏରର ଫ୍ରି, ଏରର ହେଉନଥିବ ସେଠି। ତ ନୋ ଇମ୍ପୋର୍ଟାଣ୍ଟ ଲିଟରେରୀ ଏଜେସ୍, ଯେମିତିକି be ready for quick question. Chaucer called the father of English poetry. Why? Features of Romantic age, Victorian novel characteristics, modernism features, Shakespeare's tragedy, ଆଉ keep two three line definition, two three line definition ବି ଏସବୁ ତୁମେ ରଖିଥିବ, ହେଲା। ଇମ୍ପୋର୍ଟାଣ୍ଟ ଲିଟରେରୀ ଏଜେସ୍ ବି ତୁମକୁ ଇଏ ସବୁ ଦେଖିବାକୁ ପଡ଼ିବ। କ୍ୱେଶ୍ଚନ୍ ଏଠି ବି ତୁମକୁ ପଚାରି ପାରନ୍ତି ସେମାନେ। ତାପରେ ହେଉଛି କ'ଣ? Current education and NEP 2020, ଯେମିତି NEP recommended for school education, foundation, preparatory, middle, secondary structure, role of teachers in NEP, ଏଗୁଡ଼ାକ ସବୁ ତମେ ଦେଖିବ ପିଲାମାନେ। ତାପରେ be prepared for content and application. କ'ଣ ନା how much you know English, ସେ ଜାଣିବେ ତମକୁ କ'ଣ ତମେ ଇଂଲିଶ କେତେ ଜାଣିଛ। How you teach it, କେମିତି ତମେ ତାକୁ ପଢ଼େଇବ। How you handle student, student ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ। How you manage classroom discipline, ହେଲା, କ୍ଲାସରୁମ୍ରେ କେମିତି ଗୋଟେ ଡିସିପ୍ଲିନକୁ ମ୍ୟାନେଜ୍ କରିବ। ଇଏ ଜିନିଷ ତମର ସବୁ ଜାଣିବା ଦରକାର, ଠିକ୍ ଅଛି। ସେଥିପାଇଁ ତ ତମର ସେମାନେ ଇଣ୍ଟରଭ୍ୟୁ ନେଉଛନ୍ତି। ତାପରେ last, stay calm and smile, body language, ଇଏ ସବୁ ରହିବା ଦରକାର। ମେଣ୍ଟେନ୍ ଆଇ କଣ୍ଟାକ୍ଟ, ଯେଉଁ ପ୍ୟାନେଲରେ ଯେଉଁ ବି ତିନି ଜଣ ମେମ୍ବର ଆମର ବସିଥିବେ, ତାଙ୍କ ସହିତ ଆମର ଆଇ କଣ୍ଟାକ୍ଟ ମେଣ୍ଟେନ୍ ରହୁଥିବା ଦରକାର। ତାପରେ ସ୍ପିକ୍ ସ୍ଲୋଲି, ହେଲା, ଯେତେବେଳେ ଯାହା ବି କହିବା ସ୍ଲୋଲି ସ୍ଲୋଲି, ଏତେ ସ୍ପିଡ୍ ଆବଶ୍ୟକ ନାହିଁ, ସ୍ଲୋଲି ଆମକୁ ଦରକାର, ହେଲା। ଦେନ୍ ହେଉଛି କ'ଣ? ସିଟ୍ ଷ୍ଟ୍ରେଟ୍, ସିଧା ବସିବ। Do not argue even if you know the answer better. Answer ତୁମକୁ ଜଣା ଥିଲେ ବି ଏଠି ଆର୍ଗୁମେଣ୍ଟ କରିବା କିଛି ଦରକାର ନାହିଁ, କାହିଁକିନା ଆର୍ଗୁମେଣ୍ଟ ବହୁତ ଖରାପ। ତ ଯାହା ରିମେନିଂ ରହିଲା, ଯାହା ରିମେନିଂ ଆମେ ଡିସ୍କସନ୍ କରିବା, ରିମେନିଂ ବହୁତ ସାରା ଜିନିଷ ଅଛି, କ୍ୱେଶ୍ଚନ୍ କ'ଣ, କେଉଁ କେଉଁ ଟପିକ୍, ସେଟା ଆମେ ମଣ୍ଡେଠୁ ଆମର ପେଡ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ଇଣ୍ଟରଭ୍ୟୁ ଇଂଲିଶ, ପର୍ଟିକୁଲାରଲି ଇଂଲିଶରେ। ତ ତୁମେ ଜଏନ୍ ହେଇପାରିବ, ଜଏନ୍ ହେଇକି ତୁମେ ସବୁ କିଛି ଜିନିଷ ଜାଣିପାରିବ ଆଉ ଗୋଟେ ଇଣ୍ଟରଭ୍ୟୁ ଲେଭେଲକୁ ବେଟର୍ ନେଇପାରିବ। So thank you, wish you all the best for your exam.